ଜୁନ୍ 1ରେ ରାଜ୍ୟର ଚତୁର୍ଥ ତଥା ଶେଷ ପର୍ଯ୍ୟାୟ ମତଦାନ ରହୁଛି। ନିର୍ବାଚନର ଶେଷ ପର୍ଯ୍ୟାୟରେ ଭୋଟ ଦେବ ଭଦ୍ରକ ସଂସଦୀୟ କ୍ଷେତ୍ର। ଏନେଇ ଭଦ୍ରକ ଜିଲ୍ଲାରେ ରାଜନୈତିକ ମାହୋଲ ସରଗରମ ରହିଛି। କିଏ ହାତେଇବ ଭଦ୍ରକ ଲୋକସଭା ଆସନ ସମେତ 7 ବିଧାନସଭା ଆସନ, ସେ ନେଇ ଚା ଖଟିରୁ ଆରମ୍ଭ କରି ଛକ ବଜାରରେ କଳ୍ପନା ଜଳ୍ପନା ଲାଗି ରହିଛି। ବରିଷ୍ଠ ନାଗରିକଙ୍କଠାରୁ ଆରମ୍ଭ କରି ଯୁବକମାନେ ମଧ୍ୟ ରାଜନୀତିର ଅଙ୍କ କଷୁଛନ୍ତି। ପ୍ରାର୍ଥୀମାନଙ୍କ ମାଳମାଳ ପ୍ରତିଶ୍ରୁତି ଓ ବିକାଶର ବାର୍ତ୍ତା ମଧ୍ୟରେ ଭଦ୍ରକର ଜନତା କାହାକୁ ବାଛିବେ, ସେ ନେଇ ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀ ମଞ୍ଜୁରୀ ରୋଡ ଠାରେ ଥିବା ଏକ ଚା ଖଟିରେ ଭୋଟରଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ବିବେକାନନ୍ଦ ସାମଲ।
ଅନ୍ତିମ ପର୍ଯ୍ୟାୟ ନିର୍ବାଚନ ପାଇଁ ଭଦ୍ରକ ଜିଲ୍ଲା ଏବେ ହୋଇପଡ଼ିଛି ସରଗରମ। ହେଭିୱେଟ୍ ନେତାଙ୍କର ସୁଅ ଛୁଟୁଛି ଏବେ ଭଦ୍ରକକୁ। ତେବେ ଭଦ୍ରକ ଜିଲ୍ଲାର ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ ହେଉଛି ଭଣ୍ଡାରୀପୋଖରୀ। ଆପଣଙ୍କ ଅଞ୍ଚଳରେ କିଭଳି ମାହୋଲ ଦେଖୁଛନ୍ତି ନିର୍ବାଚନର?
ଏଠି ଯେଉଁ ଆମ ଭଣ୍ଡାରୀପୁରରେ ଯେଉଁ ମାହୋଲ, ମଞ୍ଜିରୋଡ଼ ବି ଯେଉଁ ମାହୋଲ, ଏସବୁ ସଞ୍ଜୀବ ବାବୁଙ୍କ ସପକ୍ଷରେ ଜନମତ, ପ୍ରବଳ ଜନମତ ସଞ୍ଜୀବ ବାବୁଙ୍କ ସପକ୍ଷରେ ଅଛି। ଏଠି ନିରଞ୍ଜନ ଉପରେ ନାହିଁ, ଆସ୍ଥା ନାହିଁ, ସେ ଡିମ୍ ହେଇଗଲେଣି ପୁରା।
ପୂର୍ବରୁ ଯେଉଁ ବିଧାୟକ ଥିଲେ, ଆପଣଙ୍କ ଅଞ୍ଚଳରେ କିଛି ବିକାଶମୂଳକ କାର୍ଯ୍ୟ ହୋଇଛି ଯେଉଁଟାକୁ ନେଇକି ସଞ୍ଜୀବ ବାବୁ ଲୋକଙ୍କ ପାଖକୁ ଯାଉଛନ୍ତି?
ପ୍ରଫୁଲ୍ଲ ବାବୁ ଏ ଅଞ୍ଚଳର ଆମର ହେଭିୱେଟ୍ ନେତା ଥିଲେ, ତିନିଥର ବିଧାୟକ ଥିଲେ, ମନ୍ତ୍ରୀ ବି ଥିଲେ। ସେ ବହୁତ କିଛି କାମ କରିଛନ୍ତି ସେମାନେ। ସେଇ ଜିନିଷ ସେଇଆକୁ ଆଧାର କରିକି ସଞ୍ଜୀବ ବାବୁ ନିର୍ବାଚନ ଲଢ଼ୁଛନ୍ତି।
ଆଜ୍ଞା, କ'ଣ କହିବେ, କେମିତି ଦେଖୁଛନ୍ତି ଆପଣଙ୍କ ଅଞ୍ଚଳରେ ନିର୍ବାଚନୀ ମାହୋଲ?
ନାଇଁ, ସରଗରମ ଚାଲିଛି, ସରଗରମ ଚାଲିଛି। ବର୍ତ୍ତମାନ ଯାହା ଦେଖାହେଉଛି, ସଞ୍ଜୀବ ବାବୁ ବହୁ ଭୋଟରେ ଜିତିବା ପାଇଁ ବି କର୍ମୀମାନେ ଲାଗିଛନ୍ତି। ସେ ବି ନିଶ୍ଚିତ ଭାବରେ ଅଧିକ ଭୋଟରେ ଜିତିବେ।
ଆଚ୍ଛା ମଉସା, କ'ଣ କହିବେ, କେମିତି କ'ଣ ଦେଖୁଛନ୍ତି ନିର୍ବାଚନ ମାହୋଲ? ବର୍ତ୍ତମାନ ଆପଣଙ୍କ ଅଞ୍ଚଳରେ ଯେଉଁ ନିର୍ବାଚନ ଚାଲିଛି, ଆକୁ କେମିତି କ'ଣ ଦେଖୁଛନ୍ତି? ଏ ବର୍ତ୍ତମାନ ଅନ୍ତିମ ପର୍ଯ୍ୟାୟରେ ଭଦ୍ରକ ନିର୍ବାଚନ, କେମିତି କ'ଣ ଦେଖୁଛନ୍ତି ନିର୍ବାଚନ ମାହୋଲକୁ?
ନା, ଭଲ ଚାଲିଛି।
କ'ଣ କହିବେ?
ନା, କିଛି କହିବିନି, ଭଲ ଚାଲିଛି ତ। ଆମ ଇଏ ଭୋଟ ସମସ୍ତେ କହୁଛନ୍ତି ଦେବେ ବୋଲି, ଆଉ ଆମେ ବୁଲୁଛୁ, ଏଇଭଳିଆ ଚାଲିଛି ଆଉ କ'ଣ।
ଏ ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀରେ ତ୍ରିମୁଖୀ ଲଢ଼େଇ ଯେତେବେଳେ ହେଉଛି, କେଉଁଠି ନା କେଉଁଠି ଏଠି ଦୁଇମୁଖୀ ଲଢ଼େଇ ହେଉଛି ବୋଲି ଚର୍ଚ୍ଚା ହେଉଛି ଜାତୀୟ କଂଗ୍ରେସ ସହିତ ବିଜୁ ଜନତା ଦଳର। ତେବେ ନିଶ୍ଚିତ ଭାବରେ ଆଗାମୀ 1 ତାରିଖ ସାଧାରଣ ନିର୍ବାଚନ, ଭୋଟରମାନେ ଇଭିଏମ୍ରେ ନିଜର ମତ ସାବ୍ୟସ୍ତ କରିବେ। ତେବେ ନିଶ୍ଚିତ ଭାବରେ ସମସ୍ତଙ୍କର ଆଶା ରହିଛି ଯେ ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀରେ କେଉଁଭଳି ପ୍ରାର୍ଥୀକୁ ଲୋକମାନେ ପସନ୍ଦ କରିବେ ବା ନିଜର ମତ ସାବ୍ୟସ୍ତ କରିବେ, ତାହା ଆଗାମୀ 4 ତାରିଖ ଦିନ ଇଭିଏମ୍ ଖୋଲିବା ପରେ ସ୍ପଷ୍ଟ ହେବ। ଭଦ୍ରକ ଭଣ୍ଡାରୀପୋଖରୀରୁ ବିବେକାନନ୍ଦ ସାମଲ, ନନ୍ଦିଘୋଷ ଟିଭି।